ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଲୋଟସ୍ ଟେମ୍ପଲ କେଉଁଠାରେ ଅବସ୍ଥିତ? Option A Delhi, option B Gujarat, option C Mumbai, option D Calcutta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ଲୋକମାନେ କେଉଁଠାକୁ ପୂଜା କରିବାକୁ ଯାଆନ୍ତି? ଅପସନ୍ ଏ ମସଜିଦ, option B church, option C gurdwara, option D ମନ୍ଦିର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୁରୁଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରାବଣ ମାସର କେଉଁ ଦିନ ରକ୍ଷାବନ୍ଧନ ପାଳନ କରାଯାଏ? Option A Purnima, option B Amavasya, option C Ashtami, option D Ekadashi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସ୍ମାରକ ସବୁଠାରୁ ଦକ୍ଷିଣ ଭାଗରେ ଅବସ୍ଥିତ? Option A India Gate, option B Gateway of India, option C Swarna Mandir, option D Vivekananda Rock Memorial. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବିବେକାନନ୍ଦ ରକ୍ ମେମୋରିଆଲ। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଜ୍ୟ ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Abraham Lincoln, option B George Washington, option C Franklin Roosevelt, option D John Kennedy. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜର୍ଜ ୱାଶିଂଟନ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Tony Blair, option B Theresa May, option C Boris Johnson, option D Robert Walpole. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରବର୍ଟ ୱାଲପୋଲ। ପରବର୍ତ୍ତୀ ପ୍ରଶ୍ନ, ଦୱାଇ ଭି କଡ଼ାଇ ଭି ଭାରତରେ କେଉଁ ରୋଗ ସହିତ ଲଢ଼ିବା ପାଇଁ ଏହି ସ୍ଲୋଗାନ ଦିଆଯାଏ? ଅପସନ୍ ଏ କୁଷ୍ଠ, option B polio, option C dengue, option D COVID-19। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କୋଭିଡ-19। ପରବର୍ତ୍ତୀ ପ୍ରଶ୍ନ, ଏକ ଗ୍ଲାସ ପାଣିରେ ଭାସୁଥିବା ବରଫ ଖଣ୍ଡ ଭୌତିକ ବିଜ୍ଞାନର କେଉଁ ସିଦ୍ଧାନ୍ତର ଉଦାହରଣ ଅଟେ? ଅପସନ୍ ଏ ପାସ୍କେଲଙ୍କ ନିୟମ, ଅପସନ୍ ବି ବଏଲ୍ସଙ୍କ ନିୟମ, ଅପସନ୍ ସି ଆର୍କମେଡିସଙ୍କ ସିଦ୍ଧାନ୍ତ, ଅପସନ୍ ଡି ବର୍ନୌଲିଙ୍କ ସିଦ୍ଧାନ୍ତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆର୍କମେଡିସଙ୍କ ସିଦ୍ଧାନ୍ତ। ପରବର୍ତ୍ତୀ ପ୍ରଶ୍ନ, ମୁଗଲ ଶାସକ ବାବରଙ୍କ ଆତ୍ମକଥା ବାବରନାମା କେଉଁ ଭାଷାରେ ଲେଖାଯାଇଥିଲା? ଅପସନ୍ ଏ କରଖାନିଦ, option B Bashkir, option C Chagatai, option D Urdu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଚଗତାଇ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି କାଳିଦାସଙ୍କ ରଚନା ନୁହେଁ? Option A Raghuvamsham, option B Kumara Sambhavam, option C Abhijnana Shakuntalam, option D Mudra Rakshasa. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମୁଦ୍ରା ରାକ୍ଷସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେବତା ନନ୍ଦୀଶ୍ୱର ଏବଂ ଚନ୍ଦ୍ରନାଥ ନାମରେ ପରିଚିତ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ଭଗବାନ ବ୍ରହ୍ମା, ଅପସନ୍ ସି ଭଗବାନ ଶିବ, ଅପସନ୍ ଡି ଇନ୍ଦ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭଗବାନ ଶିବ। ପରବର୍ତ୍ତୀ ପ୍ରଶ୍ନ, ହିରଣ୍ୟାକ୍ଷକୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ କେଉଁ ଅବତାର ନେଇଥିଲେ? Option A Nrusingha, option B Matsya, option C Varaha, option D Kurma. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବରାହ। ପରବର୍ତ୍ତୀ ପ୍ରଶ୍ନ, ଗଣିତଜ୍ଞ ଜି.ଏଚ୍. ହାର୍ଡି ଯେତେବେଳେ ଏସ୍ ରାମାନୁଜନଙ୍କୁ ଭେଟିବାକୁ ଯାଇଥିଲେ, ସେତେବେଳେ ସେ କେଉଁ ନମ୍ବର ଟାକ୍ସି ନେଇଥିଲେ, ଯାହାକୁ ଏବେ ହାର୍ଡି ରାମାନୁଜନ ନମ୍ବର କୁହାଯାଏ? Option A 1729, option B 4103, option C 6174, option D 1089। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1729। ପରବର୍ତ୍ତୀ ପ୍ରଶ୍ନ, 2021 ମସିହାର ଗଣତନ୍ତ୍ର ଦିବସ ପ୍ୟାରେଡରେ ରାଜପଥଠାରେ କେଉଁ ଅନ୍ୟ ଦେଶର ସଶସ୍ତ୍ର ବଳ ଦଳ ଭାଗ ନେଇଥିଲେ? Option A Bhutan, option B Sri Lanka, option C Bangladesh, option D Maldives. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସହର ଦୁଇଟି ଅଲିମ୍ପିକ ଆୟୋଜନ କରିଅଛି, ଗୋଟିଏ ଊନବିଂଶ ଶତାବ୍ଦୀରେ ଏବଂ ଅନ୍ୟଟି ଏକବିଂଶ ଶତାବ୍ଦୀରେ? Option A London, option B Athens, option C Atlanta, option D Seoul. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏଥେନ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଏହାର ଉତ୍ତରଟି ହେଉଛି ଗୋଆ।